ବାସ୍ତୁଶାସ୍ତ୍ର ହେଉଛି ଭାରତୀୟ ସ୍ଥାପତ୍ୟ ବିଜ୍ଞାନ, ଯାହା ଆମ ଚାରିପାଖରେ ଥିବା ଶକ୍ତିକୁ ସନ୍ତୁଳିତ କରି ଜୀବନରେ ସୁଖ ଏବଂ ସମୃଦ୍ଧି ଆଣିବାରେ ସହାୟକ ହୋଇଥାଏ। ଏହା ପ୍ରତ୍ୟେକ ଦିଗ ଏବଂ ବାସ୍ତୁ ପାଇଁ ସଠିକ୍ ସ୍ଥାନ ନିର୍ଣ୍ଣୟ କରିଥାଏ, କାରଣ ବିଶ୍ୱାସ କରାଯାଏ ଯେ ଆମର ଭାଗ୍ୟ ବାସ୍ତୁଶାସ୍ତ୍ର ସହିତ ସଂଯୁକ୍ତ, ଯାହା ଘରର ଆର୍ଥିକ ତଥା ମାନସିକ ଅବସ୍ଥାକୁ ପ୍ରଭାବିତ କରିଥାଏ। ବିଶେଷ ଭାବରେ ଆପଣଙ୍କ ଘରର ରୋଷେଇ ଘର ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଟେ, ଯେଉଁଠାରେ ଦେବୀ ଲକ୍ଷ୍ମୀ, ମା ଅନ୍ନପୂର୍ଣ୍ଣା ରହିଥାନ୍ତି ବୋଲି ବିଶ୍ୱାସ କରାଯାଏ। ତେବେ ଆସନ୍ତୁ ଜାଣିବା ଆମ ରୋଷେଇ ଘରେ କ'ଣ ନ ରଖିଲେ ଘରେ ଶାନ୍ତି ପ୍ରତିଷ୍ଠା ହେବ ଏବଂ ଧନଧାନ୍ୟରେ ପରିପୂର୍ଣ୍ଣ ହେବ। ଭଙ୍ଗା ବାସନକୁ କେବେ ରୋଷେଇ ଘରେ ରଖିବା ଉଚିତ ନୁହେଁ। ବିଶ୍ୱାସ କରାଯାଏ ଯେ ଭଙ୍ଗା ପାତ୍ରରେ ଖାଦ୍ୟ ଖାଉଥିବା ବ୍ୟକ୍ତି ଦୁର୍ଭାଗ୍ୟର ସମ୍ମୁଖୀନ ହୋଇପାରେ। ଭଙ୍ଗା ବାସନଗୁଡ଼ିକ ନକାରାତ୍ମକ ଶକ୍ତିକୁ ଆକର୍ଷିତ କରିଥାଏ ଏବଂ ଘରେ ବିଶୃଙ୍ଖଳା ସୃଷ୍ଟି କରିଥାଏ। ରୋଷେଇ ଘରେ ପ୍ଲାଷ୍ଟିକ୍ ପାତ୍ରଗୁଡ଼ିକ ରଖିବାଠାରୁ ଦୂରେଇ ରହିବା ଉଚିତ। ପ୍ଲାଷ୍ଟିକ୍ ନକାରାତ୍ମକ ଶକ୍ତିର ଉତ୍ସ ଭାବରେ ବିବେଚନା କରାଯାଏ। ଏହା ପରିବର୍ତ୍ତେ ଷ୍ଟେନଲେସ୍ ଷ୍ଟିଲ୍, କାଚ, ସେରାମିକ୍ କିମ୍ବା କାଠ ପାତ୍ର ବ୍ୟବହାର କରିବା ଭଲ, ଯାହା ନକାରାତ୍ମକ ଶକ୍ତିକୁ ହ୍ରାସ କରିପାରିବ। ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ରୋଷେଇ ଘର ଭିତରେ କେବେ ବି ପୂଜା ଘର ବା ମନ୍ଦିର ପ୍ରତିଷ୍ଠା କରାଯିବା ଉଚିତ ନୁହେଁ। ରୋଷେଇ ଘର ଜିନିଷଗୁଡ଼ିକ ପ୍ରାୟତଃ ଏଣେତେଣେ ହୋଇ ପଡ଼ିଥାଏ ଏବଂ ବିଭିନ୍ନ ସମୟରେ ଅପରିଷ୍କାର ପରିବେଶ ରହିଥାଏ, ଯାହା ମନ୍ଦିରରେ ରଖାଯାଇଥିବା ଠାକୁର ପ୍ରତିମାଗୁଡ଼ିକୁ ଅସମ୍ମାନ କରିଥାଏ। ମନ୍ଦିର ପାଇଁ ଘରେ ଏକ ଅଲଗା ପବିତ୍ର ସ୍ଥାନ ରହିବା ଉଚିତ। ରୋଷେଇ ଘରେ ଦର୍ପଣ ସ୍ଥାନ କରିବା ବାସ୍ତୁ ପାଇଁ କ୍ଷତିକାରକ ହୋଇପାରେ। ଏହା ସେହି ସ୍ଥାନରେ ସକାରାତ୍ମକ ଶକ୍ତି ନଷ୍ଟ କରିବା ସହ ନକାରାତ୍ମକ ଶକ୍ତିକୁ ବୃଦ୍ଧି କରେ। ଯଦି ଆପଣ ରୋଷେଇ ଘରେ ଏକ ଦର୍ପଣ ସ୍ଥାପନ କରିବାକୁ ଚିନ୍ତା କରୁଛନ୍ତି, ତେବେ ପ୍ରଥମେ ବାସ୍ତୁଶାସ୍ତ୍ର ବିଶେଷଜ୍ଞଙ୍କ ସହିତ ପରାମର୍ଶ ନିଅନ୍ତୁ। ସେମାନେ ଆପଣଙ୍କୁ ସଠିକ୍ ଦିଗ ଏବଂ ଅବସ୍ଥାନ କହିପାରିବେ, ଯାହା ନକାରାତ୍ମକ ଶକ୍ତିକୁ ଦୂରରେ ରଖିବାରେ ସାହାଯ୍ୟ କରିବ।